ଲେଙ୍କା। ମୁଁ ଶିଶୁ ସମାଚାରରେ ଝୋଟି ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଛି ଆଉ ଆମମାନଙ୍କୁ ମିଶିକି ବହୁତ ଖୁସି ଲାଗୁଛି ଏ ପ୍ରତିଯୋଗିତାରେ। ଆମମାନଙ୍କ ଭିତରେ ଯେଉଁ କଳା ଥିଲା, ତାକୁ ଆମେ ସମସ୍ତଙ୍କ ଲୋକଙ୍କ ସାମ୍ନାରେ ଦେଖାଉଛୁ। ଆଉ ଭଗବାନ କରନ୍ତୁ ଏଇ ପ୍ରତିଯୋଗିତା ସବୁବେଳ ପାଇଁ ସେମିତି ଲାଗି ରହୁ, ଆମେମାନେ ସମସ୍ତେ ପାର୍ଟିସିପେଟ୍ କରୁ।
ମେସେଜ କ'ଣ ରହିବ ଜନସାଧାରଣ ପାଇଁ କେମିତି?
ଜନସାଧାରଣଙ୍କ ପାଇଁ ଏତିକି ରହିବ ଯେ ଘରେ ଯେଉଁ ସ୍ତ୍ରୀ ଲୋକମାନେ ହୁଅନ୍ତୁ କି ଝିଅମାନେ ହୁଅନ୍ତୁ, ଯେଉଁମାନେ ନିଜର କଳା ଦେଖାଇ ପାରୁନାହାନ୍ତି, ଏଠି ଆସିକି ଲୋକଙ୍କ ସାମ୍ନାରେ ଦେଖାନ୍ତୁ ଆଉ ସମସ୍ତେ ଜାଣନ୍ତୁ ଆପଣଙ୍କୁ।
ମୋ ନାଁ କଳ୍ପନା ମୁଦୁଲି।
କ'ଣ କହିବା, ଆଜି ଶିଶୁ ସମାଚାର ପ୍ରତିଯୋଗିତାକୁ କେମିତି ପାଇବେ?
ଶିଶୁ ସମାଚାର ଭଳି ପୁରୀରେ, ପୁରୀ ଜିଲ୍ଲାରେ ବହୁତ ପ୍ରକାର ସଂଗଠନ ଅଛି। ସେଥିରେ ଏମିତି ପ୍ରତ୍ୟେକ ୱାର୍ଡ଼ରେ ଇଏ ନାରୀମାନଙ୍କ ପାଇଁକା ବହୁତ ପ୍ରତିଯୋଗିତା ହେଉଛି। କିନ୍ତୁ ଆଗ ଅପେକ୍ଷା ଆଗରେ କେହି କିଛି ଜାଣିପାରୁନଥିଲେ କେଉଁଠି ପ୍ରତିଯୋଗିତା ହେଉଥିଲା। ଝୋଟି ନିଜର ମାନେ ନିଜର କଳାକୁ ନିଜେ ଲୁଚେଇକିରି ସେଇ ହାଣ୍ଡିଶାଳରେ ରହୁଥିଲେ ମାଆମାନେ। ଏବେ ବର୍ତ୍ତମାନ ପାଇଁକା ଏଇ କେତେଜଣ ଭାଇମାନଙ୍କ ପାଇଁକା ଶିଶୁ ସମାଚାର ଭାଇମାନେ, ତାପରେ ଆମର ବହୁତ ପ୍ରକାର ଭାଇମାନେ ସଂଗଠନ କରିଛନ୍ତି। ସେଥିରେ ଆମେ ଆସିକି, ମୋର ତ ଏମିତି ଗୋଟେ ପ୍ରକୃତି ହେଇଗଲାଣି, ମୁଁ ଟିକେ କେଉଁଠି ମାନେ ପ୍ରତିଯୋଗିତା ହେଲା ମାନେ ମୋର ଏଇଟା ବୋଧେ ସବୁଠୁ ଦୁର୍ବଳତା। ତେଣୁକରି ମୁଁ ଜମା ରହିପାରିବିନି। ଯେଉଁଠି ଶୁଣିଲେ, ଯେତେ ଦୂରରେ ହେଲେ ବି ସୁଦ୍ଧା। ଏମିତି ବି ମୋର 50ଟା ପ୍ରାଇଜ୍, ଫାଷ୍ଟ ପ୍ରାଇଜ୍ ମୁଁ ପାଇସାରିଲାଣି ପୁରୀରେ। କୁମାର ଉତ୍ସବରେ ବି ବହୁତ ପ୍ରକାର ପାଇଛି ଫାଷ୍ଟ ପ୍ରାଇଜ୍। ଆଉ ଶିଶୁ ସମାଚାରରେ ପ୍ରଥମ ଥର ପାଇଁକା ଆସୁଛି। ଯେତେବେଳେ ଶୁଣିଲି ଶିଶୁ ସମାଚାରରେ ପ୍ରତିଯୋଗିତା ହେଉଛି, ମୁଁ କାଲିଠୁ ଚାଉଳ ବତୁରେଇକିରି ଆଉ ସକାଳୁ ଆସିବା ପାଇଁକା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତେଣୁକରି ଏଇଭଳିଆ ଶିଶୁ ସମାଚାର ଭାଇ ଭଉଣୀମାନେ ଏଇଭଳିଆ ପ୍ରତିଯୋଗିତା କରନ୍ତୁ, ଆମର ଆମ ନିଜ କଳା ଆମେ ଦୁନିଆ ଆଗରେ ଦେଖାଇପାରୁ, ଏତିକି।
ନାରୀମାନଙ୍କ କ'ଣ ମେସେଜ ରହିବ?
ନାରୀମାନଙ୍କ ପାଇଁକା ତ ଏତିକି କହୁଛି ଯେ ଭଉଣୀମାନେ ଆମର ରୋଷେଇ ବାସ, ପିଲା ଛୁଆ ଜଞ୍ଜାଳ ଭିତରେ ସବୁବେଳ ପାଇଁକା ହଜି ଯାଉଛନ୍ତି। ନିଜର ଦୁଃଖ ବି ସେଇ ଘର ଭିତରେ ରୋଷେଇଶାଳରେ ରହିଯାଉଛି। ଆମେ ଯଦି ଏଇଭଳିଆ ଛୋଟିଆ ଛୋଟିଆ ପ୍ରୟାସରେ ଆମେ ଭାଗ ନେଇ ଆମର ହସ ଖୁସି ନିଜର ହେଉଛି କଳାକୁ ଆମେ ପ୍ରକାଶିତ କରିବା, ତେଣୁକରି ଆମ ମନ ପୁଲକିତ ରହିବ। ତେଣୁକରି ଆମ କଳାକୁ ଆମେ ସମସ୍ତଙ୍କ ଆଗରେ ଦେଖାଇ ପାରିବା। ବଣମଲ୍ଲି ବଣରେ ହୋଇ ଫୁଟିବା ଅପେକ୍ଷା ଆମେ ମଲ୍ଲିଟିଏ ହେଇ ଠାକୁରଙ୍କ ମୁଣ୍ଡରେ ନ ଲାଗିପାରିଲେ ନାହିଁ, କିନ୍ତୁ ଦୁନିଆକୁ ଆମେ ବାସରେ ମହକାଇ ପାରିବା। ଏତିକି କହି ରଖୁଛି। ଜୟ ଜଗନ୍ନାଥ।